ଗୋଟେ ଜିନିଷ ହେଉଛି, ଗୋଟେ ହିଁ ଖାଲି ପ୍ରୋବ୍ଲେମ୍ କି ମୁଁ ମାସ୍କ ପିନ୍ଧିକି ବ୍ଲଗିଂ କରୁଛି, ଯେଉଁଟାକି ମୋତେ ଭଲ ଲାଗୁନି। ମୋତେ ବି ମାନେ ଇଚ୍ଛା ହେଉଛି ମୋ ଫେସ୍ଟାକୁ ଶୋ କରିବାକୁ ଏ ବ୍ଲଗ୍ରେ, କିନ୍ତୁ ମୁଁ ବ୍ଲଗ୍ରେ ଶୋ କରିପାରୁନି। ତ ଚଳିବ, ଆପଣମାନେ ଏନ୍ଜୟ କରନ୍ତୁ ସବୁ ଭ୍ୟୁଜ୍ ଆଣ୍ଡ ଅଲଗା ଜିନିଷ। ଆଉ ମାତ୍ର 2 ଦିନ ବୋଧେ ଲାଗିବ, ମୁଁ ମାସ୍କ ଖୋଲିକି ବ୍ଲଗିଂ କରିବି। ତ hey guys, welcome back to my channel. So ଆଜିର ଟାଇମ୍ ହେଇଗଲାଣି 12ଟା ଆଉ ମୁଁ ସକାଳୁ ଉଠିକି ବ୍ରସ୍ କରିକି ଗାଧେଇ ପାଧେଇ ସାରିଲିଣି। ତ ଆଜି ହେଉଛି Independence Day. Happy Independence Day to all. ତ ମୁଁ ଆସି ଯାଇଛି ଛାତ ଉପରେ। ଆଜିର ୱେଦର ବହୁତ ବଢ଼ିଆ ଅଛି। ଆଜି ଖରା ହିଁ ପକାଉଛି, ଆଜି ଟୋଟାଲ୍ ବର୍ଷା ନାହିଁ। ଫ୍ରିଲି ଦେଖିପାରୁଥିବେ, ଭିଡ଼ିଓ ବନାଉଛି। ତ ମୁଁ ଆଜି ଛାତ ଉପରକୁ ଆସିଯାଇଛି। କାଲି ଯେଉଁଟା ଆମେ ଫ୍ଲାଗ୍ ଏଇଠି ଛାତ ଉପରେ ଲଗେଇଥିଲେ, ତ ସେଇଟା ହିଁ ଦେଖିବାକୁ ଆସିଛି। ସୋ ଗାଇଜ୍, ଏଇଟା ହେଉଛି ଆମ ଇଣ୍ଡିଆନ୍ ଫ୍ଲାଗ୍। ଦେଖନ୍ତୁ କେତେ ବଢ଼ିଆ ଉଡ଼ୁଛି। So happy Independence Day to all. So guys, ସମସ୍ତଙ୍କ ଛାତ ଉପରେ ଗୋଟେ ଗୋଟେ ଫ୍ଲାଗ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ସେପଟେ ଗୋଟେ ଛାତରେ ଅଛି, ସେଠି ଗୋଟେ ଫ୍ଲାଗ୍ଟେ ଅଛି, ସେଠି ଗୋଟେ ଫ୍ଲାଗ୍ଟେ ଅଛି, ସେଠି ଗୋଟେ ଫ୍ଲାଗ୍ଟେ ଅଛି ଆଉ ସେଇ ଦୂରରେ ଗୋଟେ ଫ୍ଲାଗ୍ଟେ ଦେଖାଯାଉଛି, ଦେଖନ୍ତୁ। ସୋ ଗାଇଜ୍, ସବୁଆଡ଼େ ଫ୍ଲାଗ୍ ହିଁ ଫ୍ଲାଗ୍। ତ ସମସ୍ତଙ୍କ ଛାତ ଉପରେ ଫ୍ଲାଗ୍ ଅଛି, ଦେଖିକି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି ନିଜ ନିଜ ଘରରେ ଆଉ ବାହାରେ ବି, ଯେଉଁଠି ମୁଁ ଜାଣିଛି ସ୍କୁଲ ବଗେରାରେ, ସ୍କୁଲ କଲେଜେସରେ ତ ସେଲିବ୍ରେଟ୍ ହେଇଥିବ। ଦେଖିପାରୁଥିବ ଗାଇଜ୍, ଆଜି ପୁରା କ୍ଲାଉଡ଼୍ସ ଗୁଡ଼ା ପୁରା କ୍ଲିନ୍ ଅଛି। ଟୋଟାଲ୍ ବି ମାନେ କଳା ବାଦଲ ନାହିଁ, ସବୁଆଡ଼େ ପୁରା କ୍ଲିନ୍ ବାଦଲ ଆଣ୍ଡ ୱେଦର କିଛି ଏଇଭଳିଆ ଅଛି। ଖରା ବି ଦେଉଛି, ବହୁତ ବଢ଼ିଆ ଅଛି ଆଜି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ସୋ ଗାଇଜ୍, ଇଣ୍ଡିପେଣ୍ଡେନ୍ସ ଡେ ତ ଆମ ସୋସାଇଟିରେ ବି ହେଉଥିଲା, କିନ୍ତୁ ମୁଁ ସେଇଟା ଅର୍ଲି ମର୍ଣ୍ଣିଂରେ ହୁଏ, ତ ମୁଁ ଉଠୁ ଉଠୁ ବି 11ଟା ହେଇଗଲା, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଶୁଏ। ସୋ ଉଠୁ ଉଠୁ ତ 11ଟା ହେଇଗଲା, ମୁଁ ସେଇଟା ଆଟେଣ୍ଡ କରିପାରିଲିନି। କିଛି କଥା ନାହିଁ, ଆମେ ଘରେ ବି ଫ୍ଲାଗ୍ ଆମେ ହୋଷ୍ଟ କରିଛନ୍ତି, ତ ଆମେ ଫ୍ଲାଗ୍ ଗୋଟେ ଲଗେଇଛନ୍ତି, ତ ସେଇଟା ହିଁ ମୁଁ ଆସିକି ଦେଖିଦେଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଛାତ ଉପରେ ମେନ୍ କରିକି ସମସ୍ତଙ୍କ ଛାତ ଉପରେ ଫ୍ଲାଗ୍ସ ଅଛି, ତ ସେଇଟା ହିଁ ଦେଖିକି ବହୁତ ବଢ଼ିଆ ଲାଗିଲା। ସମସ୍ତେ ହିଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି, ସମସ୍ତଙ୍କ ଛାତ ଉପରେ ଫ୍ଲାଗ୍ ଅଛି ଗାଇସ୍। ଏଇଠି ମମି ତାର ସିଲେଇ କରୁଛି, ସେ ମୋରି ପ୍ୟାଣ୍ଟ ସିଲେଇ କରୁଛି। ତ ଆମେ ବ୍ରେକଫାଷ୍ଟ କରିନାହାନ୍ତି, ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ମମି, କିଛି କହିବୁ ଭିଡ଼ିଓରେ? ହଁ। ସୋ ଗାଇଜ୍, ଏଇଠି ଆମର ଆସିଯାଇଛି କ୍ଷୀର ଆଉ ଚକୋସ୍ ବି। ଚାଲ ପକାଇଦେବା ଏଇଟା, ଆକୁ ଟିକେ ଭଲସେ ମିକ୍ସ କରିଦେବା। ସୋ ଗାଇଜ୍, ଏଇଠି ଆମର ରେଡ଼ି ହେଇଛି ବ୍ରେକଫାଷ୍ଟ, ଚାଲ ଖାଇଦେବା। ସୋ ଗାଇଜ୍, ଦେଖିପାରୁଥିବ ମମି ସୋଫା ଉପରେ ହିଁ ଶୋଇପଡ଼ିଛି।
ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଲଞ୍ଚର, ଆମର ଆସିଗଲାଣି। ମମି ଅଲରେଡ଼ି ଖାଉଛି, କାହିଁକିନା ମୁଁ ଗେମ୍ ଖେଳୁଥିଲି। ତ ଚାଲ ଲଞ୍ଚ କରିଦେବା। ତ ଆଜି ହେଇଛି ଭାତ, ଡାଲି, ପୋଟଳ, ଏଇଟା କ'ଣ ଗୋଟେ ଚକଟାଟେ, ମିକ୍ସଚର୍ ଆଉ ରସୁଣ ପକେଇକି ନା। ହଉ, ଖାଇଦେ।
है।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3ଟା ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଆଜି ୱେଦର ବି ବହୁତ ଭଲ ଅଛି ଆଉ ବର୍ଷା ବି ପକାଉନି। ତ ଆମେ ଏବେ ଯାଉଛୁ ଏବେ ବୁଲିବାକୁ। ସୋ ଗାଇଜ୍, ମମି ଏଠି ବାହାରି ଯାଇଛି ଆଉ ଦେଉଛି ମୋତେ ଏବେ କାର୍ ଚାବି ଦେ। ଏଇଟା ଗାଇଜ୍ ମୋତେ ବହୁତ ଇଣ୍ଟରଭାଲ୍ସ କିମ୍ବା ବହୁତ କଷ୍ଟରେ ମିଳେ। ଯେବେ ଘର ଲୋକ ଯାଆନ୍ତି, ମୋତେ କାର୍ ଚାବି ମିଳେ, ନହେଲେ ନାହିଁ ମୁଁ ସେଇଥିରେ ମୋ ବାଇକ୍ରେ।
ତ ଗାଇଜ୍, ଆମେ ଯାଉଛୁ ଏବେ ବୁଲିବାକୁ। ତ ଗାଇଜ୍, ରାସ୍ତା ଆଗରେ ଗାଡ଼ି ରଖିଦେଇଛନ୍ତି। ତ ମମି ଯାଇଛି ତାଙ୍କୁ ଟିକେ କହିବାକୁ ଯେ ରାସ୍ତା ଆଗରୁ ଟିକେ ଗାଡ଼ି ସାଇଡ଼୍ କରିଦେବାକୁ। ସୋ ଗାଇଜ୍, ରାସ୍ତାରୁ ଆମେ କିଛି ନେଲୁ AB biscuit, ବହୁତ ବଢ଼ିଆ ଲାଗେ, ଆଉ ଡେରି ମିଲ୍କ ସର୍ଟ। ତ ଗାଇଜ୍, ରୋଡ଼ର ଭ୍ୟୁ ଏମିତି ଦେଖିପାରୁଛ, ବହୁତ ବଢ଼ିଆ ୱେଦର ଅଛି। ଆଉ ଏଇଠି ଆମର ଥୁଆ ହେଇଛି ଆମ ଗାଡ଼ି, ଚલો ଯିବା। ଗୋଟେ ଜିନିଷ ହେଉଛି, ଗୋଟେ ହିଁ ଖାଲି ପ୍ରୋବ୍ଲେମ୍ କି ମୁଁ ମାସ୍କ ପିନ୍ଧିକି ବ୍ଲଗିଂ କରୁଛି, ଯେଉଁଟାକି ମୋତେ ଭଲ ଲାଗୁନି। ମୋତେ ବି ମାନେ ଇଚ୍ଛା ହେଉଛି ମୋ ଫେସ୍ଟାକୁ ଶୋ କରିବାକୁ ଏ ବ୍ଲଗ୍ରେ, କିନ୍ତୁ ମୁଁ ବ୍ଲଗ୍ରେ ଶୋ କରିପାରୁନି। ତ ଚଳିବ, ଆପଣମାନେ ଏନ୍ଜୟ କରନ୍ତୁ ସବୁ ଭ୍ୟୁଜ୍ ଆଣ୍ଡ ଅଲଗା ଜିନିଷ। ଆଉ ମାତ୍ର 2 ଦିନ ବୋଧେ ଲାଗିବ, ମୁଁ ମାସ୍କ ଖୋଲିକି ବ୍ଲଗିଂ କରିବି। ଏବେ ଆପଣଙ୍କୁ ଦେଖାଉଛି କିଛି ଭ୍ୟୁଜ୍, ଆପଣ ଏନ୍ଜୟ କରନ୍ତୁ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଗାଇଜ୍, ସମସ୍ତଙ୍କ ଛାତ ଉପରେ ତ ଫ୍ଲାଗ୍ ଲାଗିଥିଲା। ଆଗରେ ଦେଖିପାରୁଥିବ ଗୋଟେ ଅଟୋଟେ ବି ଯାଉଛି ଆଉ ସେଠି ବି ଫ୍ଲାଗ୍ ଲାଗିଛି। Happy Independence Day to all. ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ। ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ମମି, ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି ଆଉ ଫ୍ଲାଗ୍ସ ବି ଲଗେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତେ ମାନୁଛନ୍ତି, ଏଇଟା ହଉଛି ଭଲ କଥା।
ସୋ ଗାଇସ୍, ପେଟ୍ରୋଲ ତ ଆମେ ପକେଇଦେଲୁ ଆଉ ଏଇଠି ଆମେ ୱେଟ୍ କରୁଛୁ ଏୟାର ପ୍ରେସର ଚେକ୍ କରିବା ପାଇଁ। ତ ଗାଇସ୍, ଦେଖିପାରୁଥିବ ଦୁଇଟା ଗାଡ଼ି, ତିନିଟା ଗାଡ଼ି ଅଛି। ସେଇଟା ଫାର୍ଷ୍ଟ ହେବ, ତାପରେ ଏଇଟା, ତାପରେ ଏଇଟା, ତାପରେ ଆମ ଗାଡ଼ିର ପାଳି ଆସିବ। ସୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପଟିଆରେ। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ମୋ ଦିଦି ବି ଆସିସାରିଛି। ତ ଆମେ ଏବେ ଯାଉଛୁ କିଛି ଗୋଟେ ଖାଇବାକୁ ଆଉ ଟିକେ ବୁଲିବୁ ଆଉ ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଗ୍ୟାଲାକ୍ସି ଗାର୍ଡ଼େନରେ। ଦିଦି ଯାଇଛି ମୋମୋଜ ଆଣିବାକୁ ଆଉ ମୁଁ ଏଇଠି କିଛି ଏମିତିଆ ଭ୍ୟୁଜ୍ ଏନ୍ଜୟ କରୁଛି। ବହୁତ ବଢ଼ିଆ ୱେଦର ହେଇଛି ଆଉ ମୁଁ ଏଇଠି ଗାଡ଼ି ଏଇଠି ପାର୍କ କରିଦେଇଛି ଆଣ୍ଡ ଏଇଠି ଆମେ ଟିକେ ବୁଲାବୁଲି କରୁଛୁ। ମମି ପଛପଟେ ଆମେ ଦେଖିପାରୁଥିବ, ମମି ସେଇଠି ପଛପଟେ ଠିଆ ହେଇଛି। ଆଉ ଏଇଟା ଅଛି ଗ୍ୟାଲାକ୍ସି ଗାର୍ଡ଼େନ୍, ଯେଉଁଟାକି ପଟିଆରେ ହିଁ ଅଛି। ତ ଏଇଟା ଏମିତି କିଛି ଭ୍ୟୁଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇଜ୍, ଦେଖନ୍ତୁ, ଏମିତି କିଛି ଭ୍ୟୁଜ୍ ଅଛି। ଏ ଏରିଆଟା ପୁରା ରହିଲା ପାର୍କିଂ ପାଇଁ। ଏଇଠୁ ଷ୍ଟାର୍ଟ ହେଉଛି ପାର୍କିଂ ସେ ଯାକେ। ଆଉ ଦିଦି ଏଇଠି ଅଛି। କ'ଣ ମୋମୋଜ ମିଳିଲାନି?
ସେପଟେ ଚାଲ, ବିରିୟାନୀ ଖାଇଦେବା।
ହଁ, ଗାଇଜ୍, ଆମେ ଆସିଯାଇଛୁ ଫୁଡ଼୍ କୋର୍ଟରେ। ଏଇଠି ଦେଖନ୍ତୁ, ବହୁତ ସାରା ଫୁଡ଼୍ ଅଛି, ଯେଉଁଟାକି ଆମେ ଖୋଜୁଛୁ, ମୋ ଦିଦି ଖୋଜୁଛି ବହୁତ ସାରା। ତ ଗାଇଜ୍, ଆମେ ଆସିଯାଇଛୁ ଫୁଡ଼୍ କୋର୍ଟକୁ। ତ ଏଇଠି ବହୁତ ସାରା ଅଛି ଖାଇବା ଜିନିଷ ଆଉ ବହୁତ ସାରା କୋର୍ଟସ୍ ଅଛି। ମୋ ଦିଦି ଖୋଜୁଛି କ'ଣ ଗୋଟେ ଖାଇବ ବୋଲି। ଗାଇଜ୍, ଏତେ ସାରା କୋର୍ଟସ୍ ଭିତରୁ ଦିଦିକୁ ଭଲ ଲାଗିଲା ମୋମୋଜ ଖାଇବ କହୁଛି। ତ ଦେଖନ୍ତୁ, ଏଇଟା କିଛି ଏମିତିଆ ଅଛି, ପୁରା ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ଗୋଟେ ଅଟୋଟାକୁ ଫୁଡ଼୍ କୋର୍ଟ କରାହେଇଛି ଆଉ ଏଇଠି ମିଳୁଛି ମୋମୋଜ, ବହୁତ ବଢ଼ିଆ ଦେଖାଯାଉଛି। ଗାଇଜ୍, ଏଇଠି ଦିଦି ଖାଉଛି ମୋମୋଜ। କେମିତି ଲାଗୁଛି? ଡେଲିସିୟସ୍? ଚଳିବ, ଆଭରେଜ୍। ଭେଜ୍ ମୋମୋଜ ତ ସେଥିପାଇଁ ଏମିତି ଲାଗୁଛି। ତ ଗାଇଜ୍, ଦିଦି ଖାଇଥିଲା ମୋମୋଜ, ତାକୁ ଏତେ ଭଲ ଲାଗିଲାନି। ତ ଏବେ ସେ ଦେଖୁଛି ପାଉ ଭାଜି ମିଳୁଛି। ତ ପାଉ ଭାଜି ଖାଇବୁ?
ଏବେ ଆଉ କିଛି ଖାଇବିନି, ଟିକେ ବ୍ରେକ୍।
ଏବେ ଟିକେ ବ୍ରେକ୍ରେ ଅଛି। ତ ଆଉ ଥରେ ଇଚ୍ଛା ହେଲେ ଆଉ ଥରେ ଖାଇବ।
ଖାଲି ଖାଇବି ତ ଆଉ।
ତାହେଲେ ଖାଇବ।
ଗୁପଚୁପ ଖାଇବିନି।
ତ ଗାଇଜ୍, ଏଇଠିକାର ଯେଉଁ ଲୋକେସନଟା ବହୁତ ବଢ଼ିଆ ଅଛି। ପଛରେ ଗୋଟେ କାର୍ ପଳେଇ ଆଇଛି ଆଉ ଆମେ ବୁଲିବା। ତ ଗାଇଜ୍, ସେଇଆ ହିଁ। କୁଆଡ଼େ ଗଲୁ?
ଗୁପଚୁପ ହେଲେ ଖାଇବି। 10 ଟଙ୍କାର ଗୁପଚୁପ ଖାଇବି।
ମୁଁ ବି ଖାଇବି। ତ ଗାଇଜ୍, ଏଇଠି ଅଛି ଗୋଟେ ଗୁପଚୁପ୍।
ଦହି ଗୁପଚୁପ।
ତ ଆମେ ଖାଇବୁ ଗୁପଚୁପ୍। ନା ବାଏ। ସୋ ଗାଇଜ୍, ଦେଖିପାରୁଥିବ ସବୁ ଗାଡ଼ି ଆଗରେ, ଆମ ଗାଡ଼ି ପଛରେ। ଆଉ ଦେଖିପାରୁଥିବ, ସ୍ପିଡ଼ ବି ମୋର 40ରେ ହିଁ ଅଛି ଆଉ ମୁଁ ସବୁବେଳେ କନଷ୍ଟାଣ୍ଟ 40ରେ ହିଁ ଚଲାଏ। ତ ଚାଲ ଯିବା। ସୋ ଗାଇଜ୍, ଇଭିନିଂ ହେଇଗଲାଣି ଆଉ ଷ୍ଟ୍ରିଟ୍ ଲାଇଟ୍ ବି ଜଳି ସାରିଲାଣି ଆଉ ଏମିତି କିଛି ଭ୍ୟୁଜ୍ ଦେଖାଯାଉଛି। ସମସ୍ତେ ଗାଡ଼ିରେ ଲାଇଟ୍ ବି ଅନ୍ କରିସାରିଲେଣି ଆଉ ଆମ ବୁଲାବୁଲି ବି ସରିଲାଣି। ଏବେ ଆମେ ଘରକୁ ଫେରୁଛୁ। କିଛିଟା ଜିନିଷ କିଣିବାର ଥିଲା, ଲେଟ୍ ହେଇଗଲା। ଏବେ ଚାଲ ଘରକୁ ଯିବା। ଏବେ ଟାଇମ୍ ହେଇଗଲା 8ଟା। ଏବେ ଯାଉଛି ମୁଁ ଡିନର୍ କରିଦେବି। ଡିନର୍ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ ବି କରିଦେବି, ତାକି ଆପଣମାନେ ଆରାମସେ ଏଇ ଭିଡ଼ିଓଟା ଦେଖିପାରିବେ। ତ I Hope କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye.
ऐसी जिंदगी हम छिप छिपाए, हम ना आए आए आए, हम ना आए ऐसी।